ଭୁବନେଶ୍ୱରରୁ ୟୁଏଇକୁ ସିଧାସଳଖ ଉଡ଼ିଲା ବିମାନ। ଆଜିଠୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହି ସେବା ଆରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଙ୍ଗଳବାର, ଗୁରୁବାର ଓ ଶନିବାର ଏହି 3 ଦିନ ଉଡ଼ାଣ ଭରିବ ବିମାନ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବିମାନ ସେବା କ୍ଷେତ୍ରରେ ଓଡ଼ିଶା ଏକ ଉଚ୍ଚ ସୋପାନକୁ ଯିବା ଆରମ୍ଭ କରିଛି ଏବଂ ଏହି ଅନ୍ତର୍ଜାତୀୟ ବିମାନ ସେବା ପାଇଁ ଓଡ଼ିଶାବାସୀଙ୍କ ବହୁ ଦିନର ଆଶା ଥିଲା। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ନ୍ୟୁ ଡେଷ୍ଟିନେସନ ପଲିସି ଅଧୀନରେ ଆରମ୍ଭ ହୋଇଛି। ଆଜି ଯେଉଁ ବିମାନ ଆବୁଧାବି ଗଲା, ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ଏହି ସେବା ଆରମ୍ଭ ହେଲା। ଏହି ବିମାନରେ 180 ଜଣ ଯାତ୍ରୀ ଭୁବନେଶ୍ୱରରୁ ଆବୁଧାବିକୁ ଯାତ୍ରା କରିଥିବା ସୂଚନା ମିଳିଛି।
ଆଜି ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ଆଉ ଏହି ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଅନ୍ତର୍ଜାତୀୟ ବିମାନ ସେବା ଆଜି ଆରମ୍ଭ କରାଯାଇଛି। ଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ଦିବସ, ଖୁସିର ଖବର। ଏହି ଆନ୍ତର୍ଜାତିକ ବିମାନ ସେବାର ଆରମ୍ଭ ଓଡ଼ିଶାବାସୀଙ୍କର ବହୁ ଦିନର ଯେଉଁ ସ୍ୱପ୍ନ ଥିଲା ଏବଂ ସେମାନଙ୍କର ଆକାଂକ୍ଷା ଥିଲା, ଆଶା ଥିଲା, ଆଉ ଏ ଆକାଂକ୍ଷାକୁ ପୂରଣ କରିବା ଦିଗରେ ଆଉ ଏକ ଉଚ୍ଚତର ନିଶ୍ଚିତ ଭାବରେ ସୋପାନ ଆଜି ଓଡ଼ିଶା ବିମାନ ସେବା କ୍ଷେତ୍ରରେ ଆରମ୍ଭ କରିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ଏବଂ କେନ୍ଦ୍ର ସରକାରଙ୍କର ସହଯୋଗ, ଆଜି ରାଜ୍ୟ ସରକାରଙ୍କର ଯେଉଁ ଇଏ ବଡ଼ କାର୍ଯ୍ୟକ୍ରମ ନ୍ୟୁ ଡେଷ୍ଟିନେସନ୍ ପଲିସି ଅଧୀନରେ ଏହି ସେବା ଆରମ୍ଭ କରାଯାଇଛି। ଆଜି ଯେଉଁ ଏୟାରଲାଇନ୍ସ ଆଜି ଭୁବନେଶ୍ୱରରୁ ଆବୁଧାବି ଗଲା, ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ଏ ସେବା ଆରମ୍ଭ କରାଗଲା ଏବଂ ଏହି ବିମାନରେ 180 ଜଣ ଯାତ୍ରୀ ସେମାନେ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଆବୁଧାବିକୁ ଯିବାର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆଜି ସେମାନେ ପାଇଲେ।
Bureau report, News 8 Odia.